କଣ ହଉଛି?
ମୁଁ ସହିପାରିବିନି ମା, ମୁଁ ସହିପାରିବିନି। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠିବ ଆଉ ମୁଁ ଦେଖୁଥିବି? ୟାକୁ ମାରିବା ତା ଜୀବନ ନେଇଯିବି।
କଣ କହିଲୁ? ରାହୁଲ ପୁଣି ତୋ ସ୍ତ୍ରୀ ଉପରେ ହାତ ଉଠେଇଛି?
ହଁ ମା, ମୋ ସ୍ତ୍ରୀକୁ ହାତ ଉଠେଇଛି।
ଆରେ ଏଇ ରାହୁଲ ବଦମାସ! ଆରେ ତୁ କଣ ଜାଣିନୁ ଭାଉଜ ହଉଛି ଗୋଟେ ମା ସମାନ? ଆରେ ଯା, ମୋ ଆଖି ସାମ୍ନାରେ ତୋ ଭାଉଜଙ୍କୁ ଗୋଡ଼ ଧରି କ୍ଷମା ମାଗ। ଆରେ ଯା।
ନାଇଁ ମା, ସେମାନେ ଜମାରୁ ଭଲ ନୁହନ୍ତି ମା, ସେମାନେ ଜମାରୁ ଭଲ ନୁହନ୍ତି। ସେମାନେ ଆମମାନଙ୍କୁ ଚାକର ପରି ବ୍ୟବହାର କରୁଛନ୍ତି ମା। ମୁଁ ସେମାନଙ୍କୁ କାହିଁକି କ୍ଷମା ମାଗିବା? ମୁଁ କ୍ଷମା ମାଗି ପାରିବିନି ମା। ହଁ ମା।
କଣ କହିଲୁ? କ୍ଷମା ମାଗି ପାରିବୁନି?
ନାଇଁ ମା।
ଠିକ ଅଛି, ତୁ ଯଦି ମୋ କଥା ପ୍ରମାଣ କରୁଛୁ ତାହେଲେ ଶୁଣ, ଆଜିଠୁ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯା।
କହିପାରୁଛ ମା?
ଆରେ ହଁ, ମୁଁ ଯାହା କହୁଛି ତୁ ଠିକ ଅଛି। ତୁ ତ ମୋ କଥା ଅମାନ୍ୟ କରୁଛୁ ନା? ତୁ ଏଇ ଘର ଛାଡ଼ି ଚାଲିଯା। ଯେବେ ତୁ ନିଜ ଗୋଡ଼ରେ ନିଜେ ଠିଆ ହେଇ ଚାକିରିଟିଏ କରିବୁ, ଆରେ ସେହିଦିନ ଏଇ ଘରକୁ ଫେରିବୁ, ହେଲା?
ଯମୁନା, ତୁ ଏ କଣ କହୁଛୁ? ରାହୁଲ ପୁଣି ଏ ଘର ଛାଡ଼ି ଚାଲିଯିବ?
ହଁ, ସେ ଘର ଛାଡ଼ି ଚାଲିଯାଉ। ଯେବେ ସେ ନିଜ ଗୋଡ଼ରେ ନିଜେ ଠିଆ ହବ ଆଉ ଚାକିରିଟିଏ କରିବ, ସେହିଦିନ ଏଇ ଘରକୁ ଫେରିବ।
ବାପା, ମା ଠିକ କହୁଛନ୍ତି ବାପା, ମା ଠିକ କହୁଛନ୍ତି। ମୋ ପରି ବେରୋଜଗାରିଆ ପୁଅ ଏ ଘରେ ରହିବା ଆଦୌ ଠିକ ହବନି ବାପା। ଆଜି ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା। ଦେଖିବୁ ବାପା, ତୋର ଏ ବେରୋଜଗାରିଆ ପୁଅ ଦିନେ ନା ଦିନେ ବଡ଼ ଅଫିସର ହେଇ ଆସିବ। ଏ ମା, ମୁଁ ତୋର କଥା ମାନି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ତୋର କଥା ମାନି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।